ଏପଟେ ଅଲରେଡ଼ି ହଳଦୀ ଗୋଳାଗୋଳି ହେଇଗଲା। ବର୍ତ୍ତମାନ ପାଇଁ ମାଛ ଭଜା ହେବ ଏବେ। ମମି ବହୁତ ତରବର ଭିତରେ କରୁଛି, କାହିଁକିନା ସେ ତା କାମରେ ପୁଣି ଯିବ, ସ୍କୁଲ ଯିବ। ତ ବ୍ୟସ୍ତତାମୟ ଭିତରେ ରୋଷେଇ।
କାଲି କଣ ଫୋନ ଉଠେଇଲୁନୁ?
ବର୍ଷକର ପିଢ଼ି ଆସିବେ, ସେମାନେ ଗୋଟେ ସୁସ୍ଥ ଜୀବନଯାପନ ମାନେ ଅନୁଭବ କରିବେ। ଗଛ ଦ୍ୱାରା ପରିବେଶ ଏତେ ସୁନ୍ଦର ରହିବ, ସୁସ୍ଥ ବାତାବରଣ ରହିବ। ତାହା ଆମେ ଯାହା କରିଥିବା ଆମ
ହେ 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 ହେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ନୂଆ ଭିଡ଼ିଓରେ ଆପଣମାନଙ୍କୁ ଆଉ ଥରେ welcome. ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଲା ବୁଧବାର। ମମି କ'ଣ କରୁଛି କ'ଣ ନାହିଁ ରୋଷେଇ ଦେଖିବା। ଯେହେତୁ ମମି ଆଜି କାର୍ତ୍ତିକ ମାସ ଚାଲିଛି, ସେ ତ ନନଭେଜ୍ ଖାଉନି, ତ ଆମ ପାଇଁ ନନଭେଜ୍, ତାର ଭେଜ୍। ରୋଷେଇ କ'ଣ ହେଉଛି ଆସନ୍ତୁ ଦେଖିବା। ଆଜି ଦିନଟି କେମିତି କଟୁଛି। ବହୁତ କମ୍ ଭିଡ଼ିଓ ହେବ, କାହିଁକିନା କାମ ପ୍ରବଳ। ମା ଆସିଛି, ମାକୁ ଟିକେ ମେଡ଼ିକାଲଟେ ନେଇକି ଯିବି। ତା ବ୍ଲଡ଼ ପ୍ରେସର ଟିକେ ହାଇ ହେଇଯାଇଛି, ତାକୁ ଟିକେ ଚେକଅପ୍ କରାହେବ ମାର। ତାକୁ ଏବେ ଧରିକି ଆସିଲି, ତ ଘରେ ଟିକେ ମୁହଁ ମାରି ତାକୁ ପୁଣି ମେଡ଼ିକାଲ ନେବି। ତା ଭିତରେ ମମି କ'ଣ ରୋଷେଇ କରୁଛି ଆସନ୍ତୁ ଦେଖିବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜମାରୁ ବି ସ୍କିପ୍ ମାରିବେନି। ମୁଁ ଯିବି 2ଟା 3ଟା ବେଳେ ଯିବି।
ତୁ ଆସିନାହାନ୍ତି?
ଆଇଲେ ଏଇଟା ଟିକେ ତରକାରୀ କରିଥାନ୍ତା, ଆଉ ତୁ କରିକି ମାଆକୁ ନେଇଯାଉନୁ।
କରିଦେଇ ଯାଉନୁ।
କରିକିରି ଆଉ ନେଇ ହବ? ସେ ଶଳା ଭିଡ଼ ହେବେ ମେଡ଼ିକାଲରେ।
ଯୋଗାଡ଼ ଦେଇ ଯିବୁ ଆ, ସେ ତାର କଣ ଭୋଗ ଦେଇ ସାରିଲୁଣି?
କେତେବେଳେ ଭୋଗ ଦେବି?
ଏଇ ତୁ
ମୁଁ ଦଉଛି, ନହେଲେ ତୁ ଥୋଇ ଦେଇ ଯା, ମୁଁ ମୋର କରିଦେବି ଗ୍ୟାସରେ। ତୁ କାହିଁ ଟେନସନ୍ ନଉଛୁ?
କରିବି ଅଛି କେତେବେଳେ?
ତୁ ଆସିକି ଆଉ ମେଡ଼ିକାଲ ଟିକେ ଯାହା ତରକାରୀଟା କରିଦେ, ଯିବା ଆମେ କହିକି ଖାଲି ଦେଖେଇଦବା ପେସେଣ୍ଟ ଆସିବା।
ଆସିକି ଆଉ କରିବୁ। ହଁ, କଣ ତା ଭିତରେ ପଶିଛି?
ତରକାରୀ ଯୋଗାଡ଼ ଦେବି, ସେ ଯାଉ ଭୋଗଟା ଦେଇଦେବେ, ଖାଇକି ଯିବ। 9ଟା ହେଇଛି ତ ଆଉ 10ଟା।
ଯେ ସେ ମରୁଆ ମାଛ।
ୟାର ତମେ ରଖିଥିଲ ହେଲେ ସେଦିନ ସେ ରବି ମାଛ ଆଣିଥିଲା ଜାଣି, ସେଇ କିଲେ ମା ତମ ଗୋଟାଏ ଆମେ ଗୋଟାଏ ରଖିଛୁ। ଥରେ ତାକୁ 200 ଟଙ୍କା ଆଉ 50 ଟଙ୍କା।
ଏପଟେ ପୋଟଳ ଇଏ, ଏପଟେ ମାଛ।
ଆଉ ଆସୁନି, କହୁଛି ମାଛ ନଈରେ ହଉନାହାନ୍ତି ଆମର ବନ୍ୟା।
ଗ୍ରହଣ ପୁଣି।
ମିଛରେ ବା।
କଦଳୀ ଏସି ପଚେଇବ।
ଆଜି ହେଲା ବୁଧବାର ନୁହଁ?
କଦଳୀ।
ଆମର ପଚା ହବ ଜାଣିବ
ବୁଧ, ଗୁରୁ, ଶୁକ୍ର, ଶନି, ରବି। ରବିବାର ଦିନ ଦୀପାବଳି ନୁହଁ?
ହଁ, ସରୋଜ ଆଜି ଫୋନ କଲା ନା, ସଙ୍ଗୀତା କହୁଥିଲା ମୁଁ ଆସିବି, କହିଲି ଶିଖା ଯଦି ଆସିବ।
ଏପଟେ ଅଲରେଡ଼ି ହଳଦୀ ଗୋଳାଗୋଳି ହେଇଗଲା। ବର୍ତ୍ତମାନ ପାଇଁ ମାଛ ଭଜା ହେବ ଏବେ। ମମି ବହୁତ ତରବର ଭିତରେ କରୁଛି, କାହିଁକିନା ସେ ତା କାମରେ ପୁଣି ଯିବ, ସ୍କୁଲ ଯିବ। ତ ବ୍ୟସ୍ତତାମୟ ଭିତରେ ରୋଷେଇ ଚାଲିଛି, କାହିଁକିନା ଯେହେତୁ କାର୍ତ୍ତିକ ମାସ, ସେ ତାର ନନଭେଜ୍ ଖାଉନି। ତ ଆମ ପାଇଁ ବାପାଙ୍କର ମୋର ନନଭେଜ୍, ତାର ଓନ୍ଲି ଫର୍ ଭେଜ୍। ତାର ପୋଟଳ ସେପଟେ ଭଜା ହେଉଛି, କରିଦେଇଛି। ମମି ତ ଫୋନ୍ ଆସୁଛି।
କାଲି କଣ ଫୋନ ଉଠେଇଲୁନୁ? ତମ ନିବେଦିତା ଭଲ ନୁହଁ?
ତ ଏପଟେ ଘର ପଛପଟେ ସବୁ ଯେହେତୁ ଶୀତ ଦିନ, ସବୁ ଶାଗ ପନିପରିବା ସବୁ ଲାଗିବ। ଗୋଟା ସବୁ ଖୋଳା ଖୋଳି ହେଇଛି ସବୁ। ଅଲରେଡ଼ି ସେଠି ପୋଟଳ ଲାଗିଛି ସେଠି। ତ ସବୁ ଶାଗ ଫାଗ ସବୁ ଏଠି ପଡ଼ିଯାଇଛି ଅଲରେଡ଼ି, ଆଉ କିଛି ଦିନ ଭିତରେ ସବୁ ଉଠିଯିବ। ଗୋଟେ କଦଳୀ କାନ୍ଦି ଦେଖୁଥିବେ, ମୁଁ ଜୁମ୍ କରୁଛି। ଏଇଠି ଦେଖୁଥିବେ, ମାଙ୍କଡ଼ କାଲି ସବୁ ଖାଇଯାଇଛି ଗୋଟେ ଫେଣା ନେଇକିରି। ଅଲରେଡ଼ି ଏପଟେ ମାଛ ଭଜା ଚାଲିଛି। ଦାୟିତ୍ୱଟା ସମ୍ପୂର୍ଣ୍ଣ ଭାବେ ମୋତେ ଦିଆ ହେଇଗଲା ଏବେ।
ମସଲା ଲଙ୍କା ଟିକେ ଅଳ୍ପ ପକେଇବୁ କଲର ପାଇଁ, ହେଲା? ବଟା ହେଇଛି ମାଛ କରିଦେଇଛି।
ହଉ, ତ ଇଏ ମାଛ ହେଲା ମରୁଆ ମାଛ। ଏ ମାଛଟା ଆକ୍ଚୁଆଲି ଛୋଟ ପିଲାଙ୍କ ପାଇଁ ପୁରା ବେଷ୍ଟ ମାଛ ଏଇଟା, କାହିଁକିନା ଏଥିରେ ଏଇ ଦେଖୁଥିବେ, ମାଛର କେବଳ ଗୋଟେ ହିଁ କଣ୍ଟା ଅଛି, ଗୋଟେ କଣ୍ଟା। ଆ ଭିତରେ ଆଉ କଣ୍ଟା କିଛି ନାହିଁ। କେବଳ ଗୋଟେ ମଝି କଣ୍ଟାଟେ ଥିବ, ସେଇଟା ବାହାରିଗଲେ ଆଉ କିଛି କଣ୍ଟା ନାହିଁ। ତ ଖାଇବା ପାଇଁ ପୁରା ମସ୍ତ ଲାଗିବ। ମନେ ରଖନ୍ତୁ, ଆ ନାଁ ହେଲା ମରୁଆ ମାଛ। ଆମର ଏପଟ ସାଇଡ଼ରେ କହନ୍ତି ୟାକୁ ମରୁଆ ମାଛ। କେଉଁ ପଟ ସାଇଡ଼ରେ କ'ଣ କହୁଥିବେ ସେଇଟା ତ ମୁଁ କହିପାରିବିନି। ତ ଆମ ଏପଟେ କହନ୍ତି ୟାକୁ ମରୁଆ ମାଛ। ଯେହେତୁ ମମିଙ୍କର କାମ ଅଛି, ମମିର କାମ ଅଛି, ଅଲରେଡ଼ି ମମି ବାହାରିଗଲା। ମୁଁ ବାହାରିଥିଲି ମାଆକୁ ନେଇ ମେଡ଼ିକାଲରେ ଯିବି ବୋଲି। ତ ମୋତେ ଦାୟିତ୍ୱଟା କହିଲା, ମାଛ ତରକାରୀଟା କରିଦେଇକି ଯିବୁ। ତ ବସି ଟିକେ ସରେଇ ଦେବା ତରକାରୀଟା। ତାକୁ ରଖିଦେ, ମୁଁ ଆସି ଗ୍ୟାସରେ କରିଦେବି। କହିଲା, ନାଇଁ, ଗ୍ୟାସରେ ହେବନି, ଚୁଲିରେ ହେବ ସେଇଟା। ଏ ହେଇଗଲାଣି କି? ହଁ।
ଭଜା ସେଠି ଖଣ୍ଡେ ରଖିଛୁ, ପଖାଳରେ ଖାଇବୁ।
ପଖାଳ ପାଇଁ ମାଛ ଏତିକି ଟୋଟାଲି।
ଭଜା ଦି ଖଣ୍ଡ। କିଏ ଖାଇବୁ କି? ତମେ ଦି ଜଣ ବା।
ହଁ, ମୁଁ କୋଉଠି ଗୋଟେ ଦି ପିସ୍ ଖାଇଦିଏ, ମୁଁ ତ ପଳେଇବି।
ବାପାର ତୋର ତ କିଏ ଖାଇବ?
ମା ତାର ନଡ଼ିଆ ଖୁଡ଼ି ଗୋଟେ ଦିଟା ରଖୁଛି ସଜାଡ଼ିକି, ଘରୁ ପଠେଇଲା ଝିଅ ଘରକୁ। ଆଉ ତ ଏପଟେ ମସଲା ଅଲରେଡ଼ି ମମି ରେଡ଼ି। ମାଛ ଭଜା ସରିଲା ପରେ ତରକାରୀ ଟିକେ କରିଦେଇକିରି ତାପରେ ମା ସେଠି ଅଲରେଡ଼ି ବସିଛି, ତାକୁ ନେଇକିରି ମେଡ଼ିକାଲ ଟିକେ ଯିବି। ଆସି ସାରି ଦୁନିଆ କାମ, ଭୁବନେଶ୍ୱର ପୁଣି ଆଜି ଯିବି। ସୋ ଏପଟେ ମାଛ ଭଜା ଫାଇନାଲି ସରିଗଲା, ଏପଟେ ହବ ତରକାରୀ। ଏପଟେ ସବୁ ମସଲା ମସଲି ସବୁ ରେଡ଼ି। କଢ଼େଇ ଟିକେ ତାତିଲେ ସାଙ୍ଗେ ସାଙ୍ଗେ ରୋଷେଇଟା ସରେଇଦେବା। ଫାଇନାଲି ଏପଟେ ପାଣି ଫାଣି ଦିଆ ହେଇଗଲା ତରକାରୀରେ। ସରେଇଦେଲି ତରକାରୀ, ଓହ୍ଲେଇନି, ପାଣି ଦେଇ ଦିଆଯାଇଛି, ବାପା ଓହ୍ଲେଇବେ। ଆଉ ଏପଟେ ମମି ତାର ଠାକୁର ପୂଜା କରୁଛି ଏପଟେ ଛାତ ଉପରେ। ଦେଖନ୍ତୁ, ଠାକୁରଙ୍କ ଘର ଏଇଟା। ମୁଁ ଯାଉଛି, ମାଆକୁ ନେଇ ପଳଉଛ। ସୋ ଭାରି ଦୁଃଖର ବିଷୟ, ମମି ଏବେ ଟିକେ ଭିଡ଼ିଓରେ ଆସିବେନି, କାରଣ ମୁଁ ରହୁନି ଭୁବନେଶ୍ୱର, ପଳଉଛି ଆଜି। ତ ଯେବେ ଘରକୁ ଆସିବି ଭୁବନେଶ୍ୱରରୁ ଘରକୁ, ମମି ସେବେ ଆସିବ ଭିଡ଼ିଓରେ, ନା ତା ପର୍ଯ୍ୟନ୍ତ ମମି ଆଉ ଭିଡ଼ିଓରେ ଆସିବ। ବହୁତ ବ୍ୟସ୍ତ ଭିତରେ ଅଛି। ତ ମାଆକୁ ଟିକେ ପୁଣି ମେଡ଼ିକାଲ ନେବି, ତାପରେ ମମି ଏକା ହଇରାଣ ହେଇଯିବ, ତାଠୁ ରୋଷେଇରେ ଟିକେ ହେଲ୍ପ କଲି। ତ ଏବେ ସବୁ କାମ ସାରି ଯାଉଛି, ମାଆକୁ ଟିକେ ମେଡ଼ିକାଲ ନେଇଆସିବି। ତା ବ୍ଲଡ଼ ପ୍ରେସର ଟିକେ ହାଇ ହେଇଯାଇଛି, ତାକୁ ଟିକେ ଚେକଅପ୍ ଫେକଅପ୍ କରି ତା ମେଡ଼ିସିନ ଟିକେ ଧରି ପଳେଇ ଆସିବି। ଆଉ ଯେବେ ଘରକୁ ଆସିବି ପୁଣି ମମି ଆସିବେ ଭିଡ଼ିଓରେ। ତ କ'ଣ କରିବା, ବିଧିର ବିଧାନ, କିଏ କୁଆଡ଼େ ଯିବ କ'ଣ କରିବ ସେଇଟା କିଛି କହିହେବନି। ତ ଆଗକୁ ଭିଡ଼ିଓ ଦେଖନ୍ତୁ, ମୁଁ ମେଡ଼ିକାଲ ଯାଉଛି, ଆସିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି। ତ ସେ ପର୍ଯ୍ୟନ୍ତ ଟିକେ ବ୍ରେକ୍ ଦିଅନ୍ତୁ ମୋତେ। ଏ ମା, ଚାଲ ଚାଲ ମା, ଆସ ଆସ। ପାସବୁକ୍ ଜେରକ୍ସ ଫୁଲ କରୁଛୁ ନା କ'ଣ ବା?
ଏଇଠି ଦେଖ, ଏଇଟା କେବଳ ଏଇ ପେଜଟା।
ହୁଁ।
ଆଦେହରେ ଚିହ୍ନ ମାରିଦେଉଛି ଯୋଉଠି 20 ଡିସେମ୍ବର।
ରହିବ, ସୁସ୍ଥ ରହିବ। ନିଜକୁ ସୁସ୍ଥ ଖାଦ୍ୟ, ସୁସ୍ଥ ପାଣି, ସୁସ୍ଥ ପରିବେଶ ବାତାବରଣରେ ଯଦି ରଖିବ, ତାହେଲେ ନିଶ୍ଚିତ ଦୀର୍ଘମୟ ଜୀବନ ତୁମର ରହିବ। ତେଣୁ ଏସବୁ ଜିନିଷକୁ ନିଶ୍ଚିତ ଭାବେ ଧ୍ୟାନ ଦିଅନ୍ତୁ, ପରିବେଶକୁ ସଫାସୁତୁରା ରଖନ୍ତୁ। ଅଙ୍ଗାରକାମ୍ଳ ଗ୍ୟାସ୍ ଯେଉଁ ମାତ୍ରାରେ ଆମର ବଢ଼ି ବଢ଼ି ଚାଲିଛି, ପରିବେଶକୁ ଦୂଷିତ କରୁଛି। ନୀଳ ଆକାଶ, ସ୍ୱଚ୍ଛ ବାୟୁ, ମୁକ୍ତ ବାୟୁ ଆମର ଦରକାର। ନୀଳ ଆକାଶ ହେଲା ନୀଳ, ସମୁଦ୍ର ହେଲା ନୀଳ। ଉପରେ ରହିଲା ନୀଳ ଆକାଶ, ତଳେ ରହିଲା ସମୁଦ୍ର। ଆମେ ହିଁ ସବୁ ବର୍ଜ୍ୟବସ୍ତୁ ପକେଇକି ଅପରିଷ୍କାର କରିକି ପରିବେଶକୁ ଗନ୍ଧମୟ, ପୂତିମୟ ଆମେ କରୁଛୁ ନାଇଁ? ପଚା ସଢ଼ା କପଡ଼ା ଯୋଉଠି ପାରୁଛୁ ଫୋପାଡ଼ି ଦଉଛୁ। ବର୍ତ୍ତମାନ ଗାଁ ଦେଖ କେତେ, ମୋର ମନେ ପଡୁଛି ଛୋଟବେଳେ ଗାଁରେ ଆମର ଯାବତୀୟ ଖରାପ ଜିନିଷ, ଅସନା ଜିନିଷ, ପନିପରିବା ହଉ ଯାହା ହଉ, ଆମର ଗୋଟେ ଖତ ଗାଡ଼ିଆ ଥିଲା। ଖତ ଗାଡ଼ିଆରେ ନେଇକି ଆମେ ପକଉଥିଲେ। ଯାହା ହେଲା ସାର ହେଇଯାଉଥିଲା, ବିଲରେ ନେଇକି ଫୋପାଡ଼ି ଦଉଥିଲେ, ସେସବୁ ସୁନ୍ଦର ଧାନ ହଉଥିଲା। ବର୍ତ୍ତମାନ ଗାଈ ଗହଳି, ଗାଈ କମିଗଲାଣି, ଗୋବର ଖତ କମିଗଲାଣି। ଆମେ ଯଦି ସେଇ ଜିନିଷଟାକୁ ଗୋଟେ ଆମର ବର୍ଷକର ପିଢ଼ି ଆସିବେ, ସେମାନେ ଗୋଟେ ସୁସ୍ଥ ଜୀବନଯାପନ ମାନେ ଅନୁଭବ କରିବେ। ଗଛ ଦ୍ୱାରା ପରିବେଶ ଏତେ ସୁନ୍ଦର ରହିବ, ସୁସ୍ଥ ବାତାବରଣ ରହିବ, ତାହା ଆମେ ଯାହା କରିଥିବା ଆମ ଭବିଷ୍ୟତ ପିଢ଼ି ପାଇଁ ଆମେ କିଛି ଗୋଟେ ନୂଆ ଜୀବନ ତାକୁ ଦେଇପାରିବା। ସେ ଏତେ ରୋଗ, ଏତେ ହନ୍ତସନ୍ତ ହେବେନି, କାରଣ ପପୁଲେସନ ବଢୁଛି, ଜନସଂଖ୍ୟା ବିସ୍ଫୋରଣ ହଉଛି, ଗାଡ଼ି ଯାନବାହନ ବି ବଢୁଛି, ତା ସହିତ କେମିକାଲ ରାସାୟନିକ ଗ୍ୟାସ୍ ବି ବଢୁଛି, ପରିବେଶ
ଫାଇନାଲି ମାର କାମ ସବୁ ସରିଗଲା ମେଡ଼ିକାଲରୁ। ତା ସବୁ ବ୍ଲଡ଼ ଯେଉଁ ସରି ବ୍ଲଡ଼ ପ୍ରେସର ଚେକଅପ୍ କରି ଯାହା ବ୍ଲଡ଼ ପ୍ରେସରଟା କମିଯାଇଛି। ତ ସବୁ କାମ ସାରି ଆସିଲି।
ହେ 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 ହେ। ଆଉ ଆମ ଗଛରେ ଗୋଟେ ବଇଛି। ମାଙ୍କଡ଼ ଯୋଉଭଳିଆ ଗଡ଼ାଗଡ଼ି ହଉଛନ୍ତି, ଯିବାକୁ ବି ଶଳା ଡର ଲାଗୁଛି। ଯେହେତୁ ଶୀତ ଦିନ ଆସିଗଲା, ପନିପରିବା ଚାଷ ମାଙ୍କଡ଼ମାନଙ୍କର ରଜ, ସେଥିପାଇଁ ସବୁ ମାଙ୍କଡ଼ ପ୍ରବଳ। ଆଉ ତ ଆଜିର ଭିଡ଼ିଓକୁ ଏଇଠୁ ଶେଷ କରିବା। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ତ ନେକ୍ସଟ ଭିଡ଼ିଓଟା ସବୁ ଭୁବନେଶ୍ୱର ଉପରେ ପଡ଼ିବ। ତ ଯେହେତୁ ମୁଁ ଆଜି ପଳଉଛି ଭୁବନେଶ୍ୱର, ତ ମମି ବା ବ୍ଲଗ୍ରେ ଆସିପାରିବନି, ଫ୍ୟାମିଲି ଭିଡ଼ିଓ କିଛି ବି ଆସିପାରିବନି। ଯାହା ଭୁବନେଶ୍ୱର ରୁମ୍ରେ ଯାହା ଘଟଣା ଘଟିବା କଥା ଘଟିବ, ଆପଣମାନେ ଦେଖିବେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖା ହେବା ଏକ ବ୍ୟୁଟିଫୁଲ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।